ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଭାଇ ହାପିକୁ। ଆଜି ମୁଁ ପୋଇ ଆଉ ଚୁଙ୍ଗୁଡ଼ି ଶୁଖୁଆର ବେସର କହନ୍ତି, ରାଇ କହନ୍ତି, ମୁଁ ତାକୁ ବନଉଛି। ଆଉ ଆପଣମାନେ ତ ସବୁ ବନଉଥିବେ, କିନ୍ତୁ ମୁଁ କେମିତି ବନଉଛି ଆସନ୍ତୁ ଦେଖିନେବେ। ଏଠି ମୁଁ ପ୍ରେସର କୁକରରେ ଡାଇରେକ୍ଟ କରିଦେଉଛି, ଆପଣମାନେ ଚାହିଁଲେ କଡ଼େଇରେ ବି କରିପାରିବେ। ମୁଁ ପ୍ରେସର କୁକରରେ ଟିକେ ତେଲ ଦେଇକି ପୋଇର ଯେଉଁ ଡାଙ୍ଗଟାକୁ ଟିକେ ଫ୍ରାଏ କରିଦେଲି। ତାପରେ ସେଇଟା ଫ୍ରାଏ ହେଇଗଲା ପରେ ମୁଁ ପନିପରିବା ଦେଇକି ଫ୍ରାଏ କରିଦେଲି, ଅଳ୍ପ ଟିକେ ଟିକେ ଭାଜିଲି, ବେଶୀ ନାହିଁ। ତାପରେ ମୁଁ ଏଥିରେ ବେସର, ଲୁଣ, ହଳଦୀ ସବୁ ଦେଇକି ଗୋଟେ ହୁଇସିଲ୍ ନେଇ ଆସିଲି। ଯେହେତୁ ପନିପରିବା ବହୁତ ଦେଲେ ଇଏ ହେଇଯିବ, ମୁଁ ଗୋଟିଏ ହୁଇସିଲ୍ ଆଣିଲି ହେରି। ଏଠି ମୁଁ ସମସ୍ତଙ୍କୁ କହି ରଖିବି ଯେ ଆଜି ମୋ ଲକି ନନାର ବର୍ଥଡେ ମେ 29 ତାରିଖ। ଆଉ ସମସ୍ତେ ତାକୁ ବ୍ଲେସିଂ ଦିଅ, କେମିତି ତା ଜୀବନରେ ସିଏ ଆହୁରି ଉନ୍ନତି କରିବ। ଆଉ ଯଦି ହେବ ମୁଁ ସେ ଭିଡ଼ିଓ ଗୋଟେ କାଲି ଭିଡ଼ିଓ ତା ପାଇଁ ପୋଷ୍ଟ କରିବି।
Yeah. Came at 17. Damn.
ସେପଟେ ପନିପରିବା ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେଲି। ସେ ତ ଗୋଟିଏ ହୁଇସିଲ୍ ଆସିବ ନା। ଏପଟେ ମୁଁ ପ୍ରସ୍ତୁତ କରିଦେଉଛି ତାର ଛୁଙ୍କ। ମୁଁ ଡାଲିକି ଛୁଙ୍କ କରିକି ପ୍ରଥମେ ରଖିଦେଲି। ତାପରେ ମୁଁ ସୋରିଷ ଟିକେ, ଲଙ୍କା ଟିକେ ଆଉ ପିଆଜ ଟିକେ ଭାଜି ପକେଇକି ତା ଦେହରେ ଚିଙ୍ଗୁଡ଼ିକି ଟିକେ ଆଗ ଶୁଖିଲାରେ ଭାଜିକି ରଖିଥିଲି, ତାର ଆଇଁଷିଣିଆ ଗନ୍ଧ ଯିବ ବୋଲି। ତାପରେ ମୁଁ ତେଲରେ ତାକୁ ଭାଜିକି ଧୋଇ ଦେଇଥିଲି। ତାପରେ ମୁଁ ତେଲରେ ତାକୁ ପକେଇକି ଭାଜିଦେଲି। ଭାଜିଦେଲା ପରେ ତା ଉପରେ ଶାଗ ଦେଇକି ଭାଜିଦେଲି। ତାପରେ ମୁଁ ପ୍ରେସର କୁକରରୁ ତରକାରୀକି କଡ଼େଇରେ ଢାଳିଦେଲି। ଟିକେ ଘଡ଼ ଘଡ଼ ହେଇଯିବ। ତାର ଯେଉଁ ମୁଁ ପୁରା କହିଛି, ଆଉ ଥରେ ବି କହିଥିଲି, ଯେକୌଣସି ଜିନିଷ ପ୍ରେସରରେ ଗୋଟେ ହୁଇସିଲ୍ ଦେଲେ ନା ପନିପରିବାରେ ଯେଉଁ ପାଣିଚିଆ ଅଂଶଟା, ପାଣି ଅଂଶଟା ବାହାରେ, ତାକୁ ଗୋଟେ ଛୁଙ୍କ ଦେଇକି କଡ଼େଇରେ ଢାଳିଦେଲେ ସେ ପାଣି ଅଂଶଟା ମରିଯାଏ, ତାକେ ଆହୁରି ଟେଷ୍ଟି ଲାଗେ।
Yeah. Came at 17. Damn.
Give me my money. Give me my money.
Has somebody ever owed you some money?
Give me my money.
Hey, check this out though. I gave you 10 a week ago. You told me that you got me when your check came home. I've been waiting patiently cause you my homie, bro. But times is getting hard, so I'ma need to see that cheddar though. You ain't been picking up, you finding escapes. I might have to white you out just like you Colgate. You been ducking at the crib thinking that you safe, but little do you know I'm posted right up in your driveway. I'ma beat you up, I'ma tear you down. I'ma turn your little smile into a big old frown.
Friends, ଏବେ ମୁଁ ଯାଉଛି ଟିକେ ମାର୍କେଟକୁ। ଚାଲ ଦେଖିବା ମାର୍କେଟରେ କ'ଣ ସବୁ ହାଲଚାଲ। କେଉଁ ଯୁଗରୁ ମାର୍କେଟ ଯାଇନି ମୁଁ, ଦେଖେ କ'ଣ ଅଛି। ରାସ୍ତାରେ ଗଲାବେଳେ ଦେଖନ୍ତୁ ମୁଁ କ'ଣ ପାଇଗଲି ଏଠି। ମୁଁ ଗୋଟେ ଆମ୍ବ ପାଇଥିଲି, ବହୁତ ସୁନ୍ଦର ଆମ୍ବ ଥିଲା, ଟିକେ ଖଟା ଲାଗୁଥିଲା, ଟିକେ ମିଠା ଲାଗୁଥିଲା, ବଢ଼ିଆ ଟେଷ୍ଟି ଲାଗୁଥିଲା।
ମାଛ ଆଣିଥିଲେ ବୋଉ, ତାକୁ ଧୁଆଧୁଇ କରିକି ରଖିଦେଇଥିଲେ। ମୁଁ ତାକୁ ଲୁଣ ହଳଦୀ ଗୋଳେଇକି ଏବେ ଭାଜି ନେଉଛି। ଆକ୍ଚୁଆଲି ମୁଁ ମାଛକୁ ଝୋଳ କରିଥାନ୍ତି, କିନ୍ତୁ ମୁଁ ଡାଲି କରିଦେଇଥିଲି ସକାଳେ, ତେଣୁକରି ଆଉ ମୁଁ ମାଛ ଇଏ କରିବିନି, ଭାଜିଦେବି। ପିଆଜ ମସଲା ଦେଇକି ମୁଁ ଭାଜିଦେବି। ଦେଖିବେ ଆପଣମାନେ କେତେ ଟେଷ୍ଟ ଲାଗୁଛି। ଏଠି ମୁଁ କଡ଼େଇରେ ପ୍ରଥମେ ତେଲ ନେଇଯାଇଥିଲି, ତାପରେ ସୋରିଷ, ତାପରେ ଗୋଟା ଲଙ୍କା, ଆଉ ତାପରେ ମୁଁ ପିଆଜ ଦେଇ ଦେଇଥିଲି। ଯେଉଁମାନେ ମସଲା ଯଦି ଆଭେଲେବୁଲ୍ ନାହିଁ, ମସଲା ବଟା ଯଦି ବାଟିଛନ୍ତି ଠିକ୍ ଅଛି, ନଥିଲେ ଖାଲି ସେଇ ପିଆଜରେ ବି ଭାଜି ହେବ। ତାପରେ ମୁଁ ମସଲା ବଟା ଦେଇଦେଇଛି। ବେସର ବଟା ଦେଲେ ଚଳିବ, ଅଦା ରସୁଣର ପେଷ୍ଟ ଦେଲେ ବି ଚଳିବ, ଯାହା ଦେଲେ ଚଳିବ। ଦେଇଦେଇକି ଟିକେ ଖାଲି ଲୁଣ ଦେଇଦେବି। ତାପରେ ସେଇଟାକୁ ଅଧା କଷି ହେଇଗଲା ପରେ, ଭାଜି ହେଇଗଲା ପରେ ମୁଁ ମାଛ ଆଡ଼୍ କରିଦେବି। ତାପରେ ତାକୁ ପୋଡ଼ପୋଡ଼ିଆ କରିଦେଲେ ହେଇଯିବ। ଅଧିକାଂଶ ଲୋକ ଟମାଟୋ ବି ଆଡ଼୍ କରନ୍ତି, ଟମାଟୋ, ଧନିଆ ପତ୍ର। ଆମର ସେମିତି କଲେ କେହି ଖାଇବେନି, ଆମର ଏମିତି କଲେ ହିଁ ସମସ୍ତେ ଖାଇବେ। ଦେଖନ୍ତୁ, ଏଇଟା ପଖାଳ ଭାତରେ, ଗରମ ଭାତ, ଡାଲିରେ, ସବୁଥିରେ ବହୁତ ଭଲ ଲାଗେ। ଥରେ ଟ୍ରାଏ କରନ୍ତୁ। ଯେଉଁମାନେ କରୁଛନ୍ତି ଠିକ୍ ଅଛି, ଯେଉଁମାନେ ନ କରୁଛନ୍ତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜାଣିପାରିବେ। ଏବେ ତ ମଞ୍ଜିର ସିଜିନ୍। ଏଠି ମଞ୍ଜି ଆସିଥିଲା। ମୁଁ ଅଦା ରସୁଣ ପେଷ୍ଟ ଆଉ ମସଲା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ସବୁ ଦେଇକି ମଞ୍ଜି ଭାଜି ନେବି। କେଉଁମାନଙ୍କୁ ଆମ୍ବର ଯାଉ ଭଲ ଲାଗେ, ସେମାନେ ଯଦି ଦେଖିକି ତାଙ୍କର ଇଚ୍ଛା ହେଉଛି ତେବେ ବନେଇକି ଖାଇନେବେ। ମୁଁ ବନେଇଥିଲି, ତେଣୁକରି ସେୟାର କରିଦେଲି। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତବ ତକ के लिए ବାଏ ବାଏ।